ବନ୍ଧୁମାନେ, ଆମର ଆଜିର କାହାଣୀ ଏକ ଏମିତି ନାରୀର ଜୀବନ ଉପରେ ଆଧାରିତ ହେଇଛି, ଯାହାକୁ ଲୋକେ ବେଶିଆ କହି କହିକି ଘରୁ ନ ବାହାରିବା ପାଇଁ ବାଧ୍ୟ କରିଦେଲେ। କିନ୍ତୁ ଯେତେବେଳେ ସତ୍ୟ ଘଟଣା ଜଣାପଡ଼ିଲା, ସେତେବେଳେ ପୁରା କଲୋନୀ ଲୋକେ ରକ୍ତର ଲୁହ କାନ୍ଦିଲେ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଜବରଦସ୍ତ କାହାଣୀଟି। ରାସନ ବାଣ୍ଟିବାର ସିଲସିଲା ଜାରି ଥିଲା। ଆୟୁଷର ଗୋଟିଏ ପୁରୁଣା ଘର ଉପରେ ନଜର ପଡ଼ିଲା। ସେ ତାଙ୍କ କବାଟ ବାଡ଼େଇବାକୁ ଯାଉ ହିଁ ଥିଲା, ସେତେବେଳେ ସାଥିରେ ଆସିଥିବା କଲୋନୀର ଗୋଟେ ବ୍ୟକ୍ତି ମନା କରିଲା। ପଚାରିବାରୁ ସେ କହିବାକୁ ଲାଗିଲା,
ସାହେବ, ଥାଉ, ଇଏ ଗୋଟିଏ ବେଶ୍ୟା ସ୍ତ୍ରୀ ଲୋକର ଘର, ୟା ପାଖକୁ ଯାଅ ନାହିଁ। କୋଉଠୁ କୋଉଠୁ ରେସନ ଆସୁଛି।
ଏହି କଥା ଶୁଣିକି ଆୟୁଷକୁ ବିଶ୍ୱାସ ହୋଇଗଲା କି କଲୋନୀର କୌଣସି ବି ଲୋକ ତାକୁ ରାସନ ଦେଇନଥିବେ। ଯେମିତି ସେମିତି ଆୟୁଷ ତା ସହିତ ଯୁକ୍ତି କରି କବାଟ ବାଡ଼େଇବାକୁ ଲାଗିଲା। ଭିତର ପଟୁ ଧୀରେ ସେ ସ୍ୱର ଶୁଣାଗଲା, କିଏ?
ଆମେମାନେ ରେସନ ସପ୍ଲାଇ କରୁଛୁ, ଆପଣ ନେବାକୁ ଚାହାନ୍ତି?
ଭିତର ପଟୁ ବହୁତ ହିଁ ଅସାନ୍ତ୍ୱନୀୟ ସ୍ୱର ଶୁଣାଗଲା, ଆପଣ ଫେରି ଯାଆନ୍ତୁ। ପ୍ରଥମରୁ ହିଁ ଏହି କଲୋନୀ ଲୋକେ ଆମ ବଞ୍ଚିବା କଷ୍ଟକର କରି ରଖିଛନ୍ତି। ଆମେ ଆମ କଥା ବୁଝିନେବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କଲୋନୀରେ ଆଉ କୋଉଠି ବାଣ୍ଟି ଦିଅନ୍ତୁ। ତା ସ୍ୱରରୁ ଉଦାସକୁ ଅନୁଭବ କରି ଆୟୁଷ କହିଲା,
ଭଉଣୀ, ଆପଣ ଏମିତି କ'ଣ ପାଇଁ କହିଲେ କି ଆପଣଙ୍କ ଘରେ ରାସନ ଅଛି ବୋଲି?
ବହୁତ ଜିଦ୍ଦି କରିବା ପରେ ସେ ନିଜ ଅଗଣାର କବାଟ ଖୋଲିଲା ଆଉ ଆୟୁଷ ରାସନ ଆଉ ଅଟାର ଥଳି କବାଟ ପାଖରେ ତା ଘର ଭିତରକୁ ରଖିଦେଲା। ସେ ତାର ଚେହେରା ଦେଖାଇଲା ନାହିଁ ଆଉ କବାଟ ପଛପଟୁ ହିଁ ଥଳି ଧରିଲା ଆଉ ଆୟୁଷକୁ ଧନ୍ୟବାଦ ଦେବାକୁ ଲାଗିଲା। କିନ୍ତୁ ଆୟୁଷର ହୃଦୟକୁ ଏବେ ବି ଶାନ୍ତି ଲାଗୁନଥିଲା, କାରଣ ସେ ତ ଗୋଟିଏ ଭଲ ନାରୀ ପରି ଲାଗୁଥିଲା। କଲୋନୀର ଗୋଟେ ବ୍ୟକ୍ତି ବି ଆୟୁଷ ସହିତ ଥିଲା, ଯିଏ ବାରମ୍ବାର ଆୟୁଷକୁ ସେଠାରୁ ଚାଲିଯିବା ପାଇଁ କହୁଥିଲା। ଆୟୁଷ ସେହି ବ୍ୟକ୍ତିର କଥାକୁ ଅଣଦେଖା କରିକି ଯେମିତି ସେମିତି ସାହସ କଲା ଆଉ ତାକୁ ପଚାରି ହିଁ ଦେଲା। ସେ କହିବାକୁ ଲାଗିଲା, ଭାଇ, ଘରେ ଆଳୁ ପଡ଼ିଛି, ଯୋଉଟା ଗତ ଗୋଟେ ସପ୍ତାହ ହେଲାଣି ଆମେ ବନେଇକି ଖାଉଛୁ। କଲୋନୀରୁ କେହି ଜଣେ ହେଲେ ଆମ ଖବର ନେଲେ ନାହିଁ। କଲୋନୀର ସ୍ତ୍ରୀ ଲୋକମାନେ ବି ମୋ ଘରକୁ ଆସୁନାହାନ୍ତି।
ଏମିତି କ'ଣ ପାଇଁ ଭଉଣୀ?
ସେ ନିରୀହ ସ୍ତ୍ରୀ ଲୋକ ଆଖିରେ ଲୁହ ନେଇକି କହିଲା, ମୋ ସ୍ୱାମୀକୁ ଏହି ଦୁନିଆ ଛାଡ଼ିବାର 2 ବର୍ଷ ହୋଇଗଲାଣି। ସେ ସମୟରେ ଆମ ଅବସ୍ଥା ଖୁବ୍ ଭଲ ଥିଲା। ମୋର 2ଟି ଛୁଆ ବି ଅଛନ୍ତି। କିଛି ଦିନ ଠିକଠାକ ବିତିଲା। ମୋ ବାପା ଆମମାନଙ୍କ ପାଇଁ ଯେତିକି କରିପାରିଥାନ୍ତି କରିଲେ। ତାଙ୍କ ଦେହାନ୍ତ ପରେ ଅବସ୍ଥା ଖରାପ ହେବା ଆରମ୍ଭ ହୋଇଗଲା। ପିଲାମାନଙ୍କର ଆଉ ଘରର ଖର୍ଚ୍ଚ ଉଠାଇବା ବହୁତ କଷ୍ଟକର ହୋଇଗଲା। ଗୋଟିଏ ଦିନ ମୋ ବାପାଙ୍କର ଗୋଟିଏ ଭଲ ବନ୍ଧୁ କିଛି ବର୍ଷ ପରେ ବାହାରୁ ଆସିଲେ। ତାଙ୍କୁ ତାଙ୍କ ବନ୍ଧୁଙ୍କ ଦେହାନ୍ତ ପାଇଁ ବହୁତ ଦୁଃଖ ହେଲା ଆଉ ମତେ କିଛି ପଇସା ଦେଇକି ଚାଲିଗଲେ। ଆଉ ତାପରେ ସେ ପୁଣି କିଛି ଦିନ ପରେ ଆସିଲେ ଆଉ ମତେ ଘର ପାଇଁ କିଛି ରାସନ କିଣିକି ଦେଲେ। ଦ୍ୱିତୀୟ ଥର କଲୋନୀର ଲୋକମାନେ ଯେତେବେଳେ ମୋ ଅଗଣା ଆଗରେ ଗାଡ଼ି ଦେଖିଲେ ତ ବହୁତ କଟୁ କଥା କହିବା ଆରମ୍ଭ କରିଦେଲେ। ତାପରେ ସେ ଯେତେବେଳେ ବିଦେଶକୁ ଯିବା ପାଇଁ ବାହାରୁଥିଲେ, ଯିବା ସମୟରେ ମୋ ଘରକୁ ଆସିଲେ ଆଉ କହିଲେ, ଆଉ ଯେତେବେଳେ ସେ ବାହାରକୁ ବାହାରିଲେ ତ କଲୋନୀର ଲୋକେମାନେ ତାଙ୍କୁ ଧରିକି ମାରିବା ଆରମ୍ଭ କରିଦେଲେ ଆଉ କହିଲେ କି ତୁ ଆମ କଲୋନୀରେ ଖରାପ କାମ କରୁଛୁ। ଏହା ଶୁଣିକି ମୁଁ ଚିଲେଇବା ଆରମ୍ଭ କରିଦେଲି କି ତମେମାନେ ତ ମୋ ଅବସ୍ଥା ଟିକେ ପଚାରିଲନି, ଆଉ ଯଦି କେହି ଭାଇ ହୋଇକି ମୋ ଧ୍ୟାନ ରଖୁଛି ତ ତମେମାନେ ତାକୁ ବି ମାରୁଛ। ଲାଜରେ ମୋ ମୁହଁ ତଳକୁ ହୋଇଯାଉଥିଲା କି ଏତେ ସହାନୁଭୂତିର ତାଙ୍କୁ ଏହି ଶାସ୍ତି ମିଳିଲା। ଆଉ ସେ ବିଚରା ତାଙ୍କୁ ବୁଝେଇ ଚାଲିଥିଲା କି ଇଏ ମୋ ଭଉଣୀ ପରିକା, କିନ୍ତୁ କଲୋନୀର ଲୋକମାନଙ୍କୁ ଯେମିତି ଗୋଟିଏ ତାମସା ମିଳିଯାଇଥିଲା। ଛାଡ଼, ତାପରେ ସେ ତାଙ୍କ ଜୀବନ ବଞ୍ଚେଇକି ସେଠାରୁ ଚାଲିଗଲେ। କିଛି ବର୍ଷ ପର୍ଯ୍ୟନ୍ତ ମତେ ଯଦି କୌଣସି ଜିନିଷର ଆବଶ୍ୟକତା ପଡ଼େ ତ ମୁଁ ତାଙ୍କୁ କଲ୍ କରିଦିଏ ଆଉ ସେ ମତେ ବ୍ୟାଙ୍କ ଜରିଆରେ ପଇସା ଆବଶ୍ୟକତା ହିସାବରେ ପଠେଇ ଦେଉଥିଲେ। ମୁଁ ଗତ 2 ମାସ ହେଲାଣି ତାଙ୍କୁ କଲ୍ କରିନି। ଆଉ ତାପରେ ଇଏ କରୋନା ଭାଇରସର ମାମଲା ହୋଇଗଲା। ଗୋଟେ ଥର ସେ କହିଲେ କି ତାଙ୍କର ସେଠାରେ କରୋନା ଭାଇରସ ପାଇଁ ସେଠାକାର ଅବସ୍ଥା ବହୁତ ଅଧିକ ଖରାପ ହୋଇଯାଇଛି। ସେଥିପାଇଁ ଦ୍ୱିତୀୟ ଥର ମୋର ଆଉ ସାହସ ହେଲା ନାହିଁ କେବେ ତାଙ୍କୁ କଲ୍ କରିବା ପାଇଁ। ଏବେ ବିଧବା ଭାବିକି ଯଦି କେହି ମୋତେ ସାହାଯ୍ୟ କରିବାକୁ ଚାହାନ୍ତି, ତ ପ୍ରଥମେ କଲୋନୀ ଲୋକେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଆଉ କଲୋନୀର ସବୁ ଲୋକ ଏପଟ ଯାଉଥିବା ବେଳେ ମୋ ଅଗଣା ଆଡ଼କୁ ଚାହିଁ ଚାହିଁ ଯାଆନ୍ତି। ଯେତେବେଳେ ମୁଁ ବାହାରକୁ ଯାଏ ତ ସମସ୍ତେ ମୋତେ ବୁଲି ବୁଲି ଚାହାନ୍ତି। ନିଜ ଘରର ନାରୀଙ୍କୁ ମୋ ଘରକୁ ଆସିବାକୁ ଦେଉନାହାନ୍ତି। ଯଦି କେହି ମୋ ଘରକୁ ମୋତେ ସାହାଯ୍ୟ କରିବା ପାଇଁ ଆସୁଛି, ତ ତାଙ୍କୁ ବି ଏହିପରିକା ଖରାପ ନଜରରେ ଦେଖୁଛନ୍ତି। ସେଥିପାଇଁ ଲୋକେ ଡରି ମରିକି ମୋତେ ସାହାଯ୍ୟ କରିବା ମଧ୍ୟ ଛାଡ଼ିଦେଲେ ବାବୁ। ଏହି କଥା ହେଉ ହେଉ ତା ଓଢ଼ଣୀ ଲୁହରେ ଭିଜିଗଲା। ଆଉ ଆୟୁଷ ସହିତ ଯେଉଁ ବ୍ୟକ୍ତି ଥିଲା, ସେ ଲାଜରେ ମୁହଁ ତଳକୁ କରିଥିଲା। ଆୟୁଷକୁ ଜଣା ହିଁ ପଡ଼ିଲା ନାହିଁ କି ତା ଆଖିରୁ ଲୁହ ଝରି ଚାଲିଥିଲା। ସେମାନେ ରାସନ ସହିତ ତାକୁ କିଛି ପଇସା ମଧ୍ୟ ଦେଲେ। ଯେଉଁ ବ୍ୟକ୍ତି ଆୟୁଷ ସହିତ ଥିଲା, ସେ ବାହାରକୁ ବାହାରି କିଛି କହିବାକୁ ଯାଉଥିଲା କି ଆୟୁଷ ରହିପାରିଲା ନାହିଁ। ଆଉ ତା କହିବା ପୂର୍ବରୁ ହିଁ ଆୟୁଷ ଆରମ୍ଭ କରିଦେଲା।
ଉପରବାଲା ତୁମମାନଙ୍କୁ କେବେ କ୍ଷମା କରିବେନି। ତମେମାନେ କଲୋନୀରେ ରହୁଥିବା ସେଇ ନିରୀହ ସ୍ତ୍ରୀ ଲୋକର ଖବର ଟିକେ ନେଲ ନାହିଁ, ଯିଏ କାହା ଫାଟକ ପାଖକୁ ଭିକ ମାଗିବାକୁ ବି ଯାଏ ନାହିଁ। କିଏ କେମିତିକା ଇଏ ଈଶ୍ୱର ହିଁ ଜାଣିଛନ୍ତି। ଆଉ ଯାହା ଦେଖାଯାଏ, କେବେ କେବେ ତାହା ସତ ହୋଇନଥାଏ।
ସେହି ବ୍ୟକ୍ତିର ଜିଭ ଲେଉଟିଲାନି କିଛି କହିବାକୁ। 4-5 ଦିନ ପରେ ସେ କଲୋନୀ ଲୋକମାନଙ୍କ ଠାରୁ ପଇସା ପତ୍ର ଜମା କରିକି ସେହି ସ୍ତ୍ରୀ ଲୋକ ଘରେ ପହଞ୍ଚେଇଲା। ସେହି ଈଶ୍ୱର ସମସ୍ତଙ୍କର ଅବସ୍ଥା ଖୁବ୍ ଭଲ ଭାବେ ଜାଣିଛି। ଏଠି ତ କେବଳ ଚରିତ୍ରର କଥା ଅଛି। ଲୋକେ ଚରିତ୍ରକୁ ଛାଡ଼ିକି ଏହା ମଧ୍ୟ ଭାବିକି ଭିକ ଦିଅନ୍ତି ନାହିଁ କି ଇଏ ହିନ୍ଦୁ ନା ଇଏ ମୁସଲିମ ନା ଇଏ ଇସାଇ। ଏହା ଭାବିବା ବନ୍ଦ କରିଦିଅନ୍ତୁ। ଯେତେବେଳେ ଉପରବାଲା ଆମକୁ ଦେବା ସମୟରେ ଇଏ ଭାବେ ନାହିଁ କି ଇଏ ଦରକାର କି ନାହିଁ, ତ ଆମେ କିଏ ଏହା ଫରକ କରିବା ବାଲା? ନିଜର ଭଲ ଚେଷ୍ଟା କରିକି ଦରକାର ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଆଉ ଯଦି କେହି ଧୋକାରେ ସାମାନ ନେଇଗଲା, ତ ତାକୁ ଉପରବାଲା ନିଜେ ଶାସ୍ତି ଦେବ। ତ ବନ୍ଧୁମାନେ, ଏହା ଥିଲା ଆମର ଆଜିର କାହାଣୀ। ଆପଣଙ୍କୁ କ'ଣ କହିବାର ଅଛି ଏହି କାହାଣୀ ବିଷୟରେ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରିକା କାହାଣୀ ଲଗାତାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ଆଗାମୀ ଭିଡ଼ିଓ ସହିତ। ସେତେଦିନ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଧ୍ୟାନ ରଖନ୍ତୁ। ଧନ୍ୟବାଦ।